Everyone, welcome to back my YouTube channel. This is Abhilipsa Vlogger. ଆଶା କରୁଛି କି ଆପଣମାନେ ବହୁତ ହିଁ ଭଲରେ ଥିବେ, କାହିଁକିନା ଖରାରେ ବି ମୁଁ ବହୁତ ହିଁ ଭଲରେ ଅଛି। ବହୁତ ଜୋରେ ଖରା ହେଉଛି। ଭାବିଲି କି 2021 ସରିବାକୁ ଯାଉଛି, କିଛି ଗୋଟେ ଲାଷ୍ଟ ବ୍ଲଗ୍ ଅପଲୋଡ଼ କରିଦେବି। କ'ଣ କରିବି କ'ଣ କରିବି, ମୁଣ୍ଡରେ କିଛି ଆଇଡ଼ିଆ ଆସୁନଥିଲା। ଆମ ବଗିଚାର କିଛି, ମାନେ କ'ଣ ଆମ ବାରିରେ କ'ଣ ପନିପରିବା ଲାଗିଛି, ସେଇଟା ଅପଲୋଡ଼ କରିବି। ଦେଖନ୍ତୁ, ଆମ ବାରିରେ ମୁଁ ଖରାରେ ଠିଆ ହେଇଛି, ଆଖି କ'ଣ ହେଇଯାଉଛି। ଆସନ୍ତୁ ଆମ ବାରି ଦେଖିବା କ'ଣ କ'ଣ ଲାଗିଛି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିକି ଏତେ ସାରା ଭଲ ପାଇବା ଦେବେ ଯେ ମାନେ ଗୋଟେ ଖୁସି ଲାଗିବ। ଆଉ ଏମିତି ଦେଖି ଦେଖି ପଳେଇଲେ କେମିତି କ'ଣ ଭଲ ଲାଗୁଛି? ହଁ, ଯଦି ଭଲ ଲାଗିବନି ତାହେଲେ ଦେଖିବେନି। ହଁ, ତ ଭ୍ୟୁ ଭଲ ଯାଉଛି, ଦେଖୁ, ଲାଇକ୍ କ'ଣ ବି କରୁନାହାନ୍ତି? କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯିବେ। ହଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଧଣିଆ ଗଛ। ବାତ୍ୟାର ଗୋଟେ ଧଣିଆ ଭିଡ଼ିଓ ଅପଲୋଡ଼ କରିଥିଲି। ଦେଖନ୍ତୁ, ଧଣିଆ ଗଛ ବାତ୍ୟା ବେଳେ ଟିକ୍ ଟିକ୍ ଥିଲା, ଏଇନା ବଢ଼ିଗଲାଣି। ଏଇଟା ବି ଫୁଲ ହେଇଛି, କେତେ ସୁନ୍ଦର ଫୁଲ ହେଇଛି। ଏଇଟା ସବୁ ଧଣିଆ ଲାଗିଛି। ଆଉ ଇଏ ସୋରିଷ ଗଛ। ସୋରିଷ ଗଛରେ ଏଇଟା ଟିକ୍ ଟିକ୍ ସୋରିଷ, ମାନେ ଏଇଟା ଲଗା ହେଇନି, ଜଷ୍ଟ ଏମିତି ମନକୁ ଉଠିଛି ସୋରିଷ ଗଛ। ଏଇଟା କି ଗୋଟେ ଶାଗ ଗଛ ଉଠିଛି। ଆଉ ଇଏ ଲଙ୍କା ଗଛ, ଏ କ'ଣ କୋଳି ଲଙ୍କା। କୋଳି ଲଙ୍କା ଆମ ବାରିରେ ଲଗା ହେଇଛି, ବହୁତ ହେଇଥିଲା, ଏଟା ସବୁ ଖାଇସାରିଲୁଣି। ଆଉ ଏତିକି ଅଛି। ଦେଖନ୍ତୁ କେତେ ଏଇଟା ପାଚି ଯାଇଛି ବି, ଏଇଟା ପାଚିଛି। ଏତିକି ଆମର ଲଙ୍କା ଲାଗିଛି। ତାପରେ ହଁ, ଏଇଟା ଗୋଟେ ଦେଖନ୍ତୁ ରକ୍ତଚନ୍ଦନ ଗଛ। ମୁଁ ତାକୁ ଏଇଠି ଲଗେଇଛି, ମାନେ ଏଇଠି ଟିକି ମଞ୍ଜିଟେ ଥିଲା, ମୁଁ ମଞ୍ଜି ଲଗେଇକି ତାକୁ ଏତେ ବଡ଼ କରିଛି। ତାପରେ ଆଉ କି ଗଛ? ହଁ, ଏଇଟା ଗୋଟେ ବାଇଗଣ ଗଛ। ମୋ ବୋଉ ଆଣିକି ତଳି ପକେଇଛି ଏପଟେ, ତଳି ପକେଇ ପକେଇ ଦେଖିବି। ତାପରେ ଏଇଟା ଏଠି ଆଣିକି ଏମିତି ଯେଉଁ ଦଳିରୁ ଆଣିକି ଲଗାନ୍ତି, ଲଗେଇଛି। ଆଉ ସେଇଟା ହଳଦୀ ଗଛ। ଆଉ ଏଇଟା ଗୋଟେ ଅମୃତଭଣ୍ଡା ଗଛ, ପୁରା ଗଭର୍ଣ୍ଣମେଣ୍ଟ ଅମୃତଭଣ୍ଡା। ଯିଏ ପାରୁଛି ସିଏ ତାର ପାରିକି ଆସିକି ନେଇକି ଯାଉଛି। ତାର ଏଇଟା ଗୋଟେ କି ଗଛ ମୁଁ ଜାଣିନି, ଏବେ ନୂଆ ଲଗା ହେଇଛି। ଆଉ ଏଇଟା କ'ଣ କଟିକି ଧଣିଆ, ମାନେ ବହୁତ ଥିଲା, ମୋ ବାପା ଉପାଡ଼ିକି ଫିଙ୍ଗି ଦେଇଛନ୍ତି। ମୋ ବୋଉ ମୋ ବାପାଙ୍କୁ ଚିଡ଼ୁଥିଲା। ଆଉ ଗୋଟେ ମୁଁ ଆଲୋଭେରା ଗଛ ଲଗେଇଛି, ମୋ ବାପା ତାକୁ ପୁରା ନଷ୍ଟ କରିସାରିଲେଣି। ଆଉ ଏଇଟା ଅପରାଜିତା ଗଛ, ଏଇଟା ଅପରାଜିତା ଫଳ, ଏଇଟା ଫୁଲ ଫୁଟିଛି। ଏଇଟା ଠାକୁର ପୂଜା ହେଇଯାଇଛି ନା, ଆଉ ଫୁଲ ନାହିଁ। ଆଉ ଏଇଟା ଗୋଟେ ଛୋଟ ଅମୃତଭଣ୍ଡା ଗଛ। ଏଇଟା ହେଉଛି କ'ଣ ଗୁଡ଼ୁମବାରି ନା କି କି ଗଛ ଠିକ୍ ସେ, ହଁ, ଗୁଡ଼ୁମବାରି ଗଛ। ଡାଇବେଟିସ୍ ପେସେଣ୍ଟ ମାନେ ଏଇଟାକୁ ଖାଆନ୍ତି। ମୋ ବାପାଙ୍କ ପାଇଁ ଲଗା ହେଇଛି। ଏଇଟା ବହୁତ ବଡ଼ ହେଇଥିଲା, ମୋ ବାପା ତାଙ୍କୁ କ'ଣ କାଟିକୁଟା ଦେଇଛନ୍ତି। ମୋ ବାପା ଖାଲି କାଟିକୁଟା ଦେଉଛନ୍ତି ସବୁ। ଆଉ ଏଇଟା ଗୋଟେ କଦଳୀ ଗଛ, ଗୋଟେ କାନ୍ଧିଟେ ହେଇଛି, ତାକୁ କ'ଣ ବି ଘୋଡ଼ା ହେଇଛି, ମୁଁ ବି ଜାଣିନି। ଏଇଟା ଆମ ପଇଡ଼ ଗଛ, ବହୁତ ସାରା ପଇଡ଼ ହେଇଛି, ଟିକ୍ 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 ଟିକ୍। ଇଏ ଆଉ ଗୋଟେ ଅମୃତଭଣ୍ଡା ଗଛ। ଆଉ ଏରା ବିମ୍ ଗଛ, ଏରା ବି ଫଳ ହେଇଛି, ଖାଇସାରିଲୁଣି ବି ବହୁତ। ଏରା ଆଉ ଟିକେ ଟିକେ ଫଳ ହେଇଛି, ଦେଖନ୍ତୁ, ଏତିକି ବିମ୍ ଲାଗିଛି। ଆଉ ଏଇଟା ପିଜୁଳି ଗଛ, ପିଜୁଳି ତାର ହନୁମାନ ଆସିକି ଖାଇଦେଇକି ପଳାଉଛନ୍ତି। ଆଉ ଏଇଟା କଲରା ଗଛ, ପୁରା ଟିକି ଟିକି କଲରା ହେଇଛି, ବଡ଼ ଗଛ ହେଇନି, ଛୋଟ ଗଛ ହେଇଛି। ଆଉ ଏଇଟା ହେଉଛି କ'ଣ ମଟର ଗଛ, ଗ୍ରୀନ୍ ମଟର। କୁଆଡ଼େ ଗଲା ତା ଫଳ ମୁଁ ପାଉନି। ଏଇଟା ଦେଖନ୍ତୁ, ଏଇଟା ତା ଫଳ ହେଇଛି। ଆମ ଘରେ ଦୁଇଟା ମାନେ ଛୋଟ ଛୁଆ ଅଛନ୍ତି, ସେ ଆସିକି ଏଗୁଡ଼ା ଭାଙ୍ଗି ଦେଉଛନ୍ତି। ଛୋଟ ଛୁଆ ମାନେ ଯେଉଁ କୁକୁର, ଦୁଇଟା କୁକୁର ଅଛନ୍ତି, ସେ ଆସିକି ଏଇଟା ଖେଳିକି ସବୁ ଭାଙ୍ଗି ଦେଉଛନ୍ତି। ନହେଲେ ବହୁତ ହେଇଥିଲା। ଏଇଟା ବି ଗୋଟେ ହେଇଛି, ଏଇଟା କେତେ ସାରା ହେଇଛି। ତାପରେ ଏଇଟା ବି ପୁଣି ଗୋଟେ କଲରା ଗଛ, ଫୁଲ ଫୁଟିଛି। ଆଉ ଏଇଟା ପିଆଜ ଗଛ।
ଏଇଟା ପିଆଜ ଗଛ। ପିଆଜ ମଝିରେ ଗୋଟେ କ'ଣ ଟମାଟୋ ଗଛଟେ ଉଠିଛି କି ସେ ହେଇଛି ମୁଁ ଜାଣିନି, କିନ୍ତୁ ଅଛି। ଆଉ ଏଇଟା ଲଙ୍କା ଗଛ, ସେଇଟା କୋଳି ଲଙ୍କା ଥିଲା। ଏଇଟା ହେଉଛି ଲମ୍ବା ଲଙ୍କା, ଆଉ ଏଇଟା କି ଲଙ୍କା ମୁଁ ଜାଣିନି, ଲମ୍ବା ଲଙ୍କା। ଏଇଟା ଲେମ୍ବୁ ଗଛ, ଏଇଟା ଲେମ୍ବୁ ଫଳିଛି। ମାନେ ଆମର ବହୁତ ବଡ଼ ଗଛଟେ ଥିଲା, ବହେ ହେଉଥିଲା। ଏଇଟା ବାତ୍ୟାରେ ସବୁ ଶୋଇକି ଗଛ ନଷ୍ଟ ହେଇଯାଇଛି। ଏଇଟା ନୂଆ କଷି ଆସିଛି, ଏ ଗୋଟେ ଦୁଇଟା ଏମିତି ହେଇଛି। ବହୁତ ହୁଏ ଆମ ଲେମ୍ବୁ। ପୁଣି ଏଇଟା କ'ଣ ଗୋଟେ ଲଙ୍କା ଲଗା ହେଇଛି। ଏଇଟା ସବୁ ପିଆଜ ଗଛ। ୟା ଭିତରେ ପଶିଲେଣି, ମୋ ବୋଉ ମୋତେ ମାରି ପକେଇବ। ଏଇଟା ବାଇଗଣ ତଳି। ଏଇଟା କି ଶାଗ ମୁଁ ଜାଣିନି, ସେଟା କି ଶାଗ। ଏଇଟା ବି ବାଇଗଣ ଗଛ ଲଗା ହେଇଛି। ବାଇଗଣ ଗଛ ବହୁତ ସାରା ଲଗା ହେଇଛି। ମୋତେ ବି ବାଇଗଣ ପୋଡ଼ାଟା ମୋତେ ଭଲ ଲାଗେ, ଆଉ କିଛି ଭଲ ଲାଗେ। ସେ ଟ୍ରାକ୍ଟରଟା ଯାଉଥିଲା ଯେ ମୋତେ ଶୁଭିଲାନି କିଛି, ସେଥିପାଇଁ କାଟିଦେଲି। ଏଇଟା ଅଶୋକ ଗଛ, ଅଶୋକ ଫୁଲ ହେଇଛି। ଆଉ ଏଇଟା ଡାଳିମ୍ବ ଗଛ, ବହୁତ ଡାଳିମ୍ବ ସରିଯାଇଛି। ଖାଲି ଗୋଟେ ଛୋଟ କଷିଟେ ହେଇଛି, ଫୁଲଟେ ହେଇଛି, କଷି ହେଇନି। ଏଇଟା ଅଶୋକ ଫୁଲ ଫଳ, ଏଇଟା ଫୁଲ, ଏଇଟା ଫଳ। ଆଉ ଇଏ କି ଗଛ ଗୋଟେ ମୋ ନାନା ଶାଶୁଘର ଲୋକ ଆଣିକି ଦେଇଛନ୍ତି। ସେ ପୁରା ଏମିତି ଟିକିଟେ ଆଣିକି ଦେଇଥିଲେ, ସିଏ ମାଡ଼ି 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 ଏତେ ବାଟ ଆସିଗଲାଣି। ଏଇଟା ଗୋଟେ ସିମ ଗଛ, ସିମ ଲଗା ହେଇଛି। ଏଇଟା ସପୁରୀ ଗଛ, ସପୁରୀ ବି ଆମର ବହୁତ ହୁଏ, ଚାରି ପାଞ୍ଚଟା ଏମିତି ହୁଏ। ଏଟା ବି ଗୋଟେ ଡାଳିମ୍ବ ଗଛ, ଇଏ ବି ଏଠି ଡାଳିମ୍ବ ହେଇନି, ଫୁଲ ବି ହଁ ଏଇଟା ଫୁଲ ହେଇଛି ଏଇଟା। ଇଏ ଗୋଟେ ଅଁଳା ଗଛ, ସେଇଟା ଦେଖନ୍ତୁ କେତେ ନଟି ହେଇଛି, ମୁଁ ଯାଇପାରୁନି ତା ପାଖକୁ। ଇଏ ଗୋଟେ ଅଁଳା। ଆରେ ଆରେ, ଏଇଠି ଗୋଟେ ଡାଳିମ୍ବଟେ ବି ହେଇଛି ରେ, ଦେଖନ୍ତୁ ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଏଇଟା ଡାଳିମ୍ବ ଗଛ, ଟିକେ ଡାଳିମ୍ବ ହେଇଛି, ଖୁସି ଲାଗୁଛି। ଇଏ ଶାଗୁଆନ ଗଛ, ଶାଗୁଆନ ଗଛ, ନଡ଼ିଆ ଗଛ, ଅମୃତଭଣ୍ଡା ଗଛ, ପନିପରିବା ଗଛ, ଶାଗ ଗଛ, ଡାଳିମ୍ବ ଗଛ, ସବୁ ଗଛ। ଏଇଟା ଶିମ୍ବ ହେଇଛି। ଶିମ୍ବରୁ ମୋର କ'ଣ ମତଲବ ଯାଉଛି, ମୁଁ ତ ଏରା ଖାଏନି ଶିମ୍ବ ପୋଇ ଫୋଇ, ମୁଁ ଯେଉଁଟା ଖାଏନି ଆମ ବାଡ଼ିରେ ହିଁ ବେଶୀ। ଏଇଟା ପୋଇ ମାଡ଼ିଛି, ଛି ଗନ୍ଧେଇବ ଏଇଟା, ମାନେ ମୁଁ ତାକୁ ଓପାଡ଼ିକି ଫିଙ୍ଗି ଦେଇଛି ଅଧା ବୋଲି ଏତିକି ଟିକେ ଅଛି, ନହେଲେ ଏଇଟା ବହୁତ ଥିଲା। ଏତେ ପୋଇ ଫୋଇ କିଛି ଭଲ ଲାଗେନି। ଏତେ ପୋଇ ହେଇଛି ଯେ ଆମ ଘର ଆଡ଼େ ବି ତାଜାରେ ମାଡ଼ିଛି, କେତେ କେଜାଣି। ମୁଁ ଖାଉନି କି ମୋ ବୋଉକୁ ବି ଖୋଇ ଦେଉନି। ଦେଖନ୍ତୁ, ଏଇଟା ଆମ ବାରି, କଦଳୀ ଗଛ ସବୁ ତ ଦେଖେଇ ସାରିଛି। ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋର ଏଇ କ'ଣ ବାରିର ଭିଡ଼ିଓ ବହୁତ ହିଁ ଭଲ ଲାଗିଥିବ, କାହିଁକି ନା ନିଜ ଘରେ ଲଗେଇକି ଖାଇବା ବହୁତ ହିଁ ଭଲ। ଏମିତି ମାର୍କେଟରୁ ତ ମାନେ ସବୁ ତ ବାରିରେ ଲଗେଇ ହେବନି କି ସବୁ ମାର୍କେଟରୁ ଖାଇ ହେବନି। ଯେତିକି ବି ପାରୁଛନ୍ତି, ଆପଣଙ୍କ ଘରେ ଯଦି ଏମିତି ଛୋଟ ଜାଗା, ହାତେ ଦୁଇ ହାତରେ ଜାଗା ବି ଥିବ, ଆପଣମାନେ ସେଥିରେ କିଛି ନା କିଛି ଗଛ ଲଗେଇକି ଆପଣମାନେ ଘରେ ବସନ୍ତୁନି, ଆଟଲିଷ୍ଟ କିଛି ନା କିଛି କାମ କରନ୍ତୁ। ଆଉ ଯଦି ମୋର ଏ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ପୁରା ଫାଷ୍ଟ ଫାଷ୍ଟର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ। Thank you, ରହିଲି, ଟାଟା, ବାଏ ବାଏ। ହଁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।